ମାଡ଼ି ଆସୁଛି ଅମ୍ଫାନ। ପାରାଦୀପ ଠାରୁ 770 କିଲୋମିଟର ଦୂରରେ ବାତ୍ୟା। ସୁନ୍ଦରବନ ଦେଇ ଗତି କରିବା ସମ୍ଭାବନା। ଆଇଏମଡିର ସୂଚନା। 99 ମହାବାତ୍ୟାକୁ ବଳିଯିବ ଅମ୍ଫାନ। 220ରୁ 230 କିଲୋମିଟର ବେଗରେ ବହିପାରେ ପବନ। ଆଜିଠୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା। କଚ୍ଚା ଆଜବେଷ୍ଟସ୍ ଆଉ ଟାଇଲ୍ ଘର ଥିବା ଲୋକ ଶୀଘ୍ର ହେବେ ସ୍ଥାନାନ୍ତର। ଆସନ୍ନ ପ୍ରସବାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି ନିର୍ଦ୍ଦେଶ। ମୁକାବିଲା ପାଇଁ ଓଡ୍ରାଫ, ଏନଡିଆରଏଫ୍ ସଜାଗ। ଦିନକରେ 68 ପଜିଟିଭ। ଜଗତସିଂହପୁରରୁ 20, ଯାଜପୁରରୁ 16, ଗଞ୍ଜାମରୁ 15, ପୁରୀରୁ 4, କେନ୍ଦ୍ରାପଡ଼ା ଓ ନୟାଗଡ଼ରୁ 3 ଲେଖାଏଁ, ବଲାଙ୍ଗୀରରୁ 2, ବୌଦ୍ଧ, କଟକ, ଖୋର୍ଦ୍ଧାରୁ ଜଣେ ଜଣେ। ଏପଟେ ଭୁବନେଶ୍ୱର ହେଲା କରୋନା ମୁକ୍ତ। କେନ୍ଦ୍ରର 4.0 ତାଲା ବନ୍ଦ ଗାଇଡଲାଇନ ପାଳିବ ରାଜ୍ୟ। ଅନେକ କଟକଣା ହଟିବ। ଜୋନ୍ ଚିହ୍ନଟ କରିବେ ଜିଲ୍ଲାପାଳ। ପୂର୍ବ ଭଳି ହୋଟେଲ ରେଷ୍ଟୁରାଣ୍ଟରେ ଦିଆଯିବ ପାର୍ସଲ। ଖୋଲିବ ରେଲୱେ ଆଉ ଏୟାରପୋର୍ଟ କ୍ୟାଣ୍ଟିନ୍। ତାଲାବନ୍ଦ ନେଇ ଦ୍ୱନ୍ଦ୍ୱରେ ଭୁବନେଶ୍ୱର ୟୁନିଟ୍ 2ର ମାର୍କେଟ ଆସୋସିଏସନ। ମାର୍କେଟ ବିଲ୍ଡିଂରେ ପୋଲିସ ଆଉ ବିଏମସିର ଚଢ଼ାଉ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଦୋକାନ ନ ଖୋଲିବାକୁ ନିର୍ଦ୍ଦେଶ। ବ୍ୟବସାୟୀ ସଂଘ ନାରାଜ। ମହାମାରୀ ସହ ମହାବାତ୍ୟା। ପୁଣି ଘୁଞ୍ଚିଲା ମ୍ୟାଟ୍ରିକ ଖାତା ମୂଲ୍ୟାୟନ। ଦିନକ ପାଇଁ ଘୁଞ୍ଚିଲା ଖାତା ଦେଖା। 20 ପରିବର୍ତ୍ତେ 21ରୁ ଖାତା ଦେଖା। ସେପଟେ ଜୁଲାଇ 1ରୁ ସିବିଏସ୍ଇ ଯୁକ୍ତ 2 ପରୀକ୍ଷା। ଲକଡାଉନ ଇଫେକ୍ଟ ଅନୁଗୁଳ ଜିଲ୍ଲାରେ କମିଛି ପ୍ରଦୂଷଣ। ଖୋଲା ରହିଛି ଖଣି, କିନ୍ତୁ ଗାଡ଼ି ଚଳାଚଳ ବନ୍ଦ। ସ୍ଥିତିରେ ଆସିଛି ସୁଧାର। ପରିବେଶ ସ୍ୱଚ୍ଛ। ସ୍ୱାଗତ କଲେ ପରିବେଶବିତ୍, ଲୋକ ଆଶ୍ୱସ୍ତ।